ଅନୁଗୁଳ ବ୍ୟାଡମିଣ୍ଟନ କ୍ଲବ ତରଫରୁ ପ୍ରଥମ ଥର ପାଇଁ ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଅନୁଗୁଳ ଇଣ୍ଡୋର ଷ୍ଟାଡ଼ିୟମରେ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁକରି ଏଥିରେ ଆମର ୱାର୍ଲଡ ଚାମ୍ପିଆନ୍ ପ୍ରମୋଦ ଭଗବତ ମଧ୍ୟ ଗେଷ୍ଟ ହିସାବରେ ଆସୁଛନ୍ତି। ବ୍ୟାଡମିଣ୍ଟନର ପ୍ରଚାର ଓ ପ୍ରସାର କିପରି ଭାବରେ ଆଗକୁ ବଢ଼ିବ, ବ୍ୟାଡମିଣ୍ଟନ ଜିଲ୍ଲାରେ କିପରି ଭାବରେ ଲୋକ ବ୍ୟାଡମିଣ୍ଟନ ପ୍ରତି କିପରି ଭାବରେ ଆଗ୍ରହ, କ୍ରିକେଟ ଭଳି ଆଗ୍ରହ କରିବେ, ସେଟା ଆମର ହେଲା ପ୍ରମୁଖ ଲକ୍ଷ୍ୟ। ବ୍ୟାଡମିଣ୍ଟନରେ ଆମର ପ୍ରାୟତଃ ରାଜ୍ୟରୁ 100 ଟିମ୍ ପାଖାପାଖି ଆମର ମିକ୍ସ ଡବଲ୍ ଇଏରେ ଆସୁଛନ୍ତି। ବ୍ୟାଡମିଣ୍ଟନ ଆମର 15 ତାରିଖରୁ 17 ତାରିଖ ମଧ୍ୟ ଚାଲିବ ଏବଂ ରାଜ୍ୟସ୍ତରରୁ ସମସ୍ତ ବ୍ୟାଡମିଣ୍ଟନ ପ୍ଲେୟାର ରହିବା ଏବଂ ଆମର ଲଞ୍ଚ, ଡିନର, ବ୍ରେକଫାଷ୍ଟ ଆମର ବ୍ୟାଡମିଣ୍ଟନ ଅନୁଗୁଳ ତରଫରୁ ବ୍ୟବସ୍ଥା କରାହେଇଛି। ଦିନକୁ ପ୍ରାୟ ଆମେ ଟାର୍ଗେଟ୍ ରଖିଛୁ 50ଟି ମ୍ୟାଚ୍ କରିବା ପାଇଁ।
ଏଇଟା ବ୍ୟାଡମିଣ୍ଟନ କ୍ଲବ ଅନୁଗୁଳ ଏବଂ ଅଡୁବା ମିଳିତ ଉଦ୍ୟମରେ, ଜିଲ୍ଲା ପ୍ରଶାସନର ସାହାଯ୍ୟରେ ଏଇଟା ଗୋଟେ ଆମ ଅନୁଗୁଳରେ ଗୋଟେ ଷ୍ଟେଟ୍ ଲେବୁଲର ଭଲ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଉଛି। ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ବି ଶେଷ ଦିନ ଆମର ଯେ ଅଲିମ୍ପିଆଡ଼, ଅଲିମ୍ପିକରେ ସ୍ୱର୍ଣ୍ଣ ବିଜେତା ପାରା ବ୍ୟାଡମିଣ୍ଟନ ପ୍ଲେୟାର ଏବଂ ଯେ ଆମର ଓଡ଼ିଶାର ଗର୍ବ ଗୌରବ ଭାରତର ପ୍ରମୋଦ ଭଗତ ଏଠିକି ଆସୁଛନ୍ତି ଏବଂ ଆମ ଜିଲ୍ଲାରେ ବି ଇଣ୍ଟରନ୍ୟାସନାଲ୍ ପ୍ଲେୟାର, ନ୍ୟାସନାଲ୍ ପ୍ଲେୟାର ବହୁତ ଅଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବ୍ୟାଡମିଣ୍ଟନ ଆମ ଜିଲ୍ଲାରେ ଆହୁରି ଅଧିକରୁ ଅଧିକ କେମିତି ପ୍ରଚାର ପ୍ରସାର କରାହେବ। ସେଥିପାଇଁ ଆମର ଯେଉଁ ବ୍ୟାଡମିଣ୍ଟନ କ୍ଲବ ଅନୁଗୁଳ ସେକ୍ରେଟାରୀ, ପ୍ରେସିଡେଣ୍ଟ, ତାଙ୍କ ସମସ୍ତ କର୍ମକର୍ତ୍ତା ଏବଂ ଅଡୁବାର ତାଙ୍କର ଆସୋସିଏସନ୍ ସମସ୍ତ ମେମ୍ବର ଏବଂ ଜିଲ୍ଲା ପ୍ରଶାସନ ମିଳିତ ଉଦ୍ୟମରେ ବହୁତ ଭଲ ସୁନ୍ଦର ଆୟୋଜନ ହେଉଛି। ଆଗକୁ କେମିତି ବ୍ୟାଡମିଣ୍ଟନ ପ୍ଲେୟାର ଆମ ଜିଲ୍ଲାରୁ ଅଧିକରୁ ଅଧିକ ବାହାରିବେ, ଏହା ହିଁ ତା'ର ମୂଳ ଉଦ୍ଦେଶ୍ୟ।